ଯେ ମାମୁଁ।
ଆୟୋ।
ତମେ କେଁ କାଜେ ଡାକଲ ମତେ?
ଆୟୋ ଆମ୍ମା।
ମାମୁଁ।
ଏଇ କି ଭାଣଜା।
ମାମୁଁ।
ଆମ ରାଜା କହିଛନ୍ତି ହେ, ତାଙ୍କ ପୁଅ ପାଠ ପଢିବାକୁ ଯାଇଛନ୍ତି ହେ, ସେ ଆଜି ଆସୁଛନ୍ତି ହେ, ତାଙ୍କୁ ଆମେ ନେଇକି ଆସିବାକୁ ହେବ ହେ।
ମାମୁଁ।
ଭାଣଜା।
ଯେ କେତେ ଦୂର ହେଲେ ନା?
ଆୟୋ ଆମ୍ମା, ଏଇ ସିନାପାଲି ପାଖରେ ଆସିଗଲେଣି ହେ।
ମାମୁଁ ଗୋ।
ଭାଣଜା।
ମୁଇଁ ତକେ ଜୁହାର ଗୁଟେ କରବି ବୋଲୁଛେ।
ଆୟୋ, ଭଲ হবে ହେ, କରି।
ମାମୁଁ ଗୋ।
ଭାଣଜା।
ମୁଇଁ ତକେ କରବି କେ ଗୋ?
କଣ କରିବି କି?
ଜୁହାର ଗୋ।
ଆୟୋ।
ତମକେ ବଲି ଜୁହାର କରୁଛେ, ନିଲେ ଆମ ବାବାକେ ବି ପିଟି ଦେସି ମୁଇଁ।
ଆୟୋ।
ମାମୁଁ।
ମତେ ସେମିତି କୁହ ନାହିଁ।
ମୁଇଁ ଜୁହାର ଗୁଟେ କରୁଛେ।
ଭାଣଜା, ଆୟେ, ପଡ଼ିଯା, ପଡ଼ିଯା। ଆୟୁଷ୍ମାନ ଭବ, ପୁତ୍ର ଭବି ଭବ, ସୁଲକ୍ଷଣୀ।
କାଁଟା କହିଲ?
ଭାଣଜା, ତୁ ଭଲରେ ବଞ୍ଚିଥା ବୋଲି କହିଲେ। ଆୟୋ ବାପାଲୋ, ଭାରି ଟେନସନ ଲୋକ ହେ। ଏଇ କି ଭାଣଜା।
ମାମୁଁ।
ତାହେଲେ ଯିବା ହେ।
ଚାଲ।
ସେଇଠି ଗୋଟେ ତୋ ପାଇଁ ବି ସେଟିଂ କରିବା ହେ। ଆଉ କଣ କରିବି ହେ, ମୋର ତ ଆଜି ଯାଏଁ କିଛି ବି ହେଲା ନାହିଁ, ମୁଁ ବି ଗୋଟେ ସେଟିଂ କରିବି ଆଉ। ଏଇ ଭାଣଜା।
ମାମୁଁ।
ତାହେଲେ ଯିବା ହେ।
ଚାଲ।
ଆୟୋ।